ପୌର ଭୋଟ ଚାଲିଥିବା ବେଳେ ଗଞ୍ଜାମ ଜିଲ୍ଲା ଚିକିଟିରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଭୋଟ ଚାଲିଥିବା ବେଳେ ଚିକିଟି ଏନ୍ଏସି ଅଧ୍ୟକ୍ଷ ପ୍ରାର୍ଥୀ ପୁଷ୍ପାଞ୍ଜଳି ସେଠୀଙ୍କ ଘରେ ପ୍ରବେଶ କରି ବିଜେଡି କର୍ମୀ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ରାଜ୍ୟ ବିଜେପି ଉପସଭାପତି ଭୃଗୁବକ୍ସି ପାତ୍ର କହିଛନ୍ତି ଯେ 200ରୁ ଅଧିକ ବିଜେଡି କର୍ମୀ ପୁଷ୍ପାଞ୍ଜଳିଙ୍କ ଘରକୁ ଯାଇଥିଲେ। ଏ ସମ୍ପର୍କରେ ସ୍ଥାନୀୟ ପୋଲିସ, ଏସ୍ପି, ଏପରିକି ଡିଆଇଜିଙ୍କୁ ମଧ୍ୟ ଯୋଗାଯୋଗ କରିଥିଲେ ମଧ୍ୟ ସେହି ସମୟରେ କେହି କିଛି କରିନଥିବା ଅଭିଯୋଗ କରିଛନ୍ତି ଭୃଗୁ। ଏହା ସହିତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା କରାଯାଇଥିବା ଅଭିଯୋଗ ହୋଇଛି। କିଛି ବାଇକ୍ ଭଙ୍ଗାରୁଜା ମଧ୍ୟ କରାଯାଇଛି। ଗଣ୍ଡଗୋଳରେ 3 ବିଜେପି କର୍ମୀ ଆହତ ହୋଇଥିବା ଅଭିଯୋଗ ହୋଇଛି। ଉତ୍ତେଜନାକୁ ଦେଖି ସେଠାରେ ପୋଲିସ ମୁତୟନ କରାଯାଇଛି। ଏହାକୁ ନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଅଶୋକ, ପୌର ଭୋଟ ଚାଲିଥିବା ବେଳେ ଗଞ୍ଜାମ ଜିଲ୍ଲା ଚିକିଟିରେ ହିଂସାକାଣ୍ଡ ଦେଖାଦେଇଛି। ଖାସ କରି ଏନ୍ଏସି ଅଧ୍ୟକ୍ଷ ପ୍ରାର୍ଥୀ ପୁଷ୍ପାଞ୍ଜଳି ସେଠୀଙ୍କ ଘରେ ଭଙ୍ଗାରୁଜା କରାଯାଇଛି। ବିଜେଡି କର୍ମୀ ଭଙ୍ଗାରୁଜା କରିଥିବା ଯାହା ବିଜେପିର ଉପସଭାପତି ଭୃଗୁ ବକ୍ସି ପାତ୍ର ଅଭିଯୋଗ କରିଛନ୍ତି। ପୁରା ସୂଚନା କ'ଣ ଏ ଘଟଣା ବାବଦରେ ଏବଂ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇଛି କି?
ଦେଖନ୍ତୁ, ଆଜି ପୌର ନିର୍ବାଚନ ଚାଲିଥିବା ବେଳେ ଗଞ୍ଜାମ ଜିଲ୍ଲା ଚିକିଟିରେ ଯେଉଁଭଳି ଭାବେ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା ଯେ ନିଜେ ଯିଏ ଏନ୍ଏସିର ଚେୟାରମ୍ୟାନ୍ ପ୍ରାର୍ଥୀ ଥିଲେ ପୁଷ୍ପାଞ୍ଜଳି ସେଠୀ, ତାଙ୍କ ଘରେ କିଛି ବିଜେପି ନେତାମାନେ ବସି ଆଲୋଚନା କରୁଥିବା ବେଳେ ହଠାତ୍ 200ରୁ 300 ଯୁବକମାନେ ଆସି ସେଠି ଆକ୍ରମଣ କରିଥିଲେ। ତେବେ ସେଇ ଯୁବକମାନେ କୁଆଡ଼େ ବିଜେଡ଼ିର ବୋଲି ବିଜେପିର ଯେ ଉପସଭାପତି ଅଛନ୍ତି ଭୃଗୁ ବକ୍ସି ପାତ୍ର ଅଭିଯୋଗ କରିଥିଲେ ଏବଂ ସେମାନେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରିଥିଲେ, ଲୁହା ରଡ୍ ଧରିଥିଲେ, ଠେଙ୍ଗା ଧରିଥିଲେ। ଯିଏ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଯିଏ ଅଛନ୍ତି ବିଜେପି ନେତା, ତାଙ୍କର ଗାଡ଼ିକି ମଧ୍ୟ ଭଙ୍ଗାରୁଜା କରିଥିଲେ। ଆଉ କିଛି ଦୁଇଟି ସ୍କୁଟି ଏବଂ ବାଇକ୍କୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏପରିକି ଯିଏ ପୁଷ୍ପାଞ୍ଜଳି ସେଠୀଙ୍କ ଘର ଉପରେ ମଧ୍ୟ ଆକ୍ରମଣ କରିଥିଲେ। ତେବେ ଏଇ ଯେଉଁ ଘଟଣା, ନିହାତି ଭାବେ ଏଇ ଘଟଣା ସବୁ ଭାଇରାଲ ମଧ୍ୟ ହୋଇଛି। ତେବେ ଏଇସବୁ ଘଟଣା ପରେ ଆମେ ଏସ୍ପିଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ଯାହା ବ୍ରହ୍ମପୁର ଏସ୍ପି କହୁଥିଲେ ଯେ ବର୍ତ୍ତମାନ ଘଟଣା ଶାନ୍ତ ପଡ଼ିଛି ଏବଂ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ଯେଉଁମାନଙ୍କୁ ଏହି ଘଟଣା ଲିପ୍ତ ଅଛନ୍ତି ସେମାନଙ୍କୁ ସେମାନେ ଗିରଫ କରିବେ। ଏହି ସମ୍ପର୍କରେ ଆଲୋଚନା କରିବା। ଆମ ଗହଣରେ ବର୍ତ୍ତମାନ ନିଜେ ଭୃଗୁ ବକ୍ସିପାତ୍ର ମଧ୍ୟ ଅଛନ୍ତି। ଆମେ ଆଲୋଚନା କରିବା ଯେ କ'ଣ କହିବେ ଆଜ୍ଞା, ଯେଉଁ ଆଜି ଗୋଟେ ପୌର ନିର୍ବାଚନ ସମୟରେ ଏଭଳି ଘଟଣା ଦେଖିଲେ, ଆପଣ କହୁଛନ୍ତି ବିଜେଡ଼ିର କିଛି କର୍ମୀ ଆସି କରିଥିବେ, କ'ଣ କାରଣ ହେଇଥାଇପାରେ, କାହିଁକି କଲେ ଏମିତି?
ଦେଖନ୍ତୁ ଅଶୋକ ବାବୁ, ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେବା ସମୟରେ, ଯେତେବେଳେ ନାମାଙ୍କନ ପତ୍ର ଦାଖଲ ହେଉଥିଲା ପଞ୍ଚାୟତ ନିର୍ବାଚନ ସମୟରେ, ଓଡ଼ିଶାରେ ପ୍ରଥମ ରାଜନୈତିକ ହିଂସା ଚିକିଟିରେ ଆରମ୍ଭ ହେଲା। ସେତେବେଳେ ହିଁ ପୋଲିସ ସତର୍କ ହେଇଯିବା କଥା ଥିଲା ଯେ ଚିକିଟି ପ୍ରତି ଅଧିକ ଧ୍ୟାନ ଦେବାର କଥା। ପୁରା ନିର୍ବାଚନ ପ୍ରକ୍ରିୟା ଭିତରେ ହିଂସା ହିଁ ହିଂସା ହେଲା। ହିଂସା ଭିତରେ ପଞ୍ଚାୟତ ନିର୍ବାଚନ ଚିକିଟି ନିର୍ବାଚନ ମଣ୍ଡଳୀରେ ହେଲା। ପାତ୍ରପୁରରେ ପ୍ରଥମ ଥରକିରି ଭାରତୀୟ ଜନତା ପାର୍ଟି ଏକ ଐତିହାସିକ ରେଜଲ୍ଟ ସେ ଅଞ୍ଚଳରେ ଆଣିଲା। ପାଖାପାଖି 30 ବର୍ଷ ପରେ ଗୋଟେ ଅଣ ବିଜୁ ଜନତା ଦଳର ଶାସନ ବ୍ୟବସ୍ଥା ତିଆରି ହେଲା, ଯେଉଁ କାରଣରୁ ଚିକିଟି ଏନ୍ଏସିରେ ମଧ୍ୟ ତାର ପ୍ରଭାବ ପଡ଼ିଥିଲା। ଚିକିଟି ଏନ୍ଏସିରେ ମଧ୍ୟ ଭାରତୀୟ ଜନତା ପାର୍ଟି କାଳେ ଜିତିଯିବ ଏ ଆଶଙ୍କା ରଖିକିରି ବିଜୁ ଜନତା ଦଳ ଗତ 10-12 ଦିନ ହେଲାଣି ଗୋଟେ ସେନ୍ସିଟିଭ ଅଞ୍ଚଳ ଭଳି ବ୍ୟବହାର କରୁଥିଲା ତାକୁ। ଆମେ ଏଇ କଥାକୁ ଏସ୍ପିଙ୍କୁ, ଲୋକାଲ ପୋଲିସଙ୍କୁ, ଡିଆଇଜିଙ୍କୁ, ଇଲେକ୍ସନ ଅଫିସରଙ୍କୁ ସମସ୍ତଙ୍କୁ କହିଥିଲୁ ଦ୍ୟାଟ୍ ଚିକିଟିରେ ଥିବା 13ଟି ବୁଥକୁ ସେନ୍ସିଟିଭ ବୁଥ ବୋଲି ଘୋଷଣା କରାଯାଉ ଏବଂ ସେଠି ଅଧିକ ପୋଲିସ ତୈନାତ କରାଯାଉ। ତାହା ହେଲା ନାହିଁ। ହେଲା କ'ଣ?
ଏଇ ଯୋଉ ଘଟଣା ଘଟିଲା, ମୁଁ ଗୋଟେ ଆପଣ ରଖିବା ପାଇଁ ଚାହିଁବି ରଶ୍ମି, ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଲା, ତେବେ ଯେତେବେଳେ ଘଟଣା ଘଟିଲା ସେତେବେଳେ ଏଇ କର୍ମୀମାନେ କ'ଣ କରୁଥିଲେ? ଆପଣଙ୍କର ବିଜେପିର କର୍ମୀମାନେ କୋଉଠି ଥିଲେ, କ'ଣ କରୁଥିଲେ, କୋଉ ସମୟରେ ଘଟଣା ଘଟିଲା?
ଭାରତୀୟ ଜନତା ପାର୍ଟିର 12-13ଟି ବୁଥରେ ଯୋଉ ବୁଥ ଏଜେଣ୍ଟ ଥିଲେ, ପାଖାପାଖି 8ଟି ବୁଥରେ ବୁଥ ଏଜେଣ୍ଟ ମାନଙ୍କୁ ବିଜୁ ଜନତା ଦଳର ଗୁଣ୍ଡାମାନେ ପୋଲିସ ଉପସ୍ଥିତ ଥିବା ଅବସ୍ଥାରେ, ଇଲେକ୍ସନ ରିଟର୍ଣ୍ଣିଂ ଅଫିସର ଉପସ୍ଥିତ ଥିବା ଅବସ୍ଥାରେ ଭିତରକୁ ଯାଇକିରି ଆମ ଏଜେଣ୍ଟ ମାନଙ୍କୁ ଜୋର ଜବରଦସ୍ତି ମାରପିଟ କରିକି ବାହାର କରିଦେଲେ।
ଆପଣ ଏଫଆଇଆର ଦେଲେନି?
ଆମ ଲୋକ ଏଫଆଇଆର ଦେଲେ, ରିଟର୍ଣ୍ଣିଂ ଅଫିସରଙ୍କୁ କମ୍ପ୍ଲେଣ୍ଟ ଦେଲେ। ମୁଁ ନିଜେ ଡିଆଇଜିଙ୍କ
କହୁଛନ୍ତି ଯେ ପରିସ୍ଥିତି ନିୟନ୍ତ୍ରଣାଧୀନ।
ଏସ୍ପି ସବୁବେଳେ ସେମିତି କୁହନ୍ତି। ଏ ଏସ୍ପିଙ୍କ ସହିତ ଆମର ବହୁତ ଅନ୍ତରଙ୍ଗ ସମ୍ପର୍କ, କିନ୍ତୁ ଆମର ସମସ୍ୟା ହେଉଛି ଯେ ଘଟଣା ଘଟୁଥିଲା ବେଳେ ଅଧିକ ପୋଲିସ ଦିଅନ୍ତୁ। ଆଜି ସକାଳୁ ଏସ୍ପିଙ୍କୁ, ଡିଆଇଜିଙ୍କୁ ସମସ୍ତଙ୍କ ସହିତ ଆମେ ବ୍ୟକ୍ତିଗତ କଥାବାର୍ତ୍ତା ହେଇଛୁ। ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ନିଜେ ଏସ୍ପିଙ୍କୁ କହିଛନ୍ତି ଯେ ଆଜ୍ଞା, ସେଇଟା ଅତ୍ୟନ୍ତ ଭାବରେ ସେନ୍ସିଟିଭ ଏରିଆ, ଆପଣ ଅଧିକ ପୋଲିସ ଦିଅନ୍ତୁ। ତାହା ହେଲା ନାହିଁ। ଏସ୍ପି ପରେ ଯାଇକିରି ଯେତେବେଳେ ଆମେ ରାସ୍ତାରୋକ କଲୁ, ସେଠି ଯାଇକି ରାସ୍ତାରୋକ କେମିତି ବନ୍ଦ ହବ ଯାଇକି ବୁଝେଇବାକୁ ଗଲେ।
ଠିକ ଅଛି ରଶ୍ମି, ଦେଖନ୍ତୁ, ଯେଭଳି ଭାବେ ଯେଉଁ ଭୃଗୁ ବକ୍ସିପାତ୍ର କହୁଛନ୍ତି ଯେ ଯଦିଓ ପୂର୍ବରୁ ଏ ବିଷୟରେ ସେମାନେ ସୂଚନା ଦେଇଥିଲେ ପୋଲିସକୁ, ତେବେ କାହିଁକି ପୋଲିସ ପ୍ରଶାସନ ଏହାକୁ ଗୁରୁତ୍ୱ ନେଇନଥିଲେ ଏବଂ କାହିଁକି ଅଧିକ ସଂଖ୍ୟକ ପୋଲିସ ଯୋଗାଯାଇନଥିଲା ଏବଂ ସେହି ଅଞ୍ଚଳ କାହିଁକି ଅତ୍ୟଧିକ ସମ୍ବେଦନଶୀଳପୂର୍ଣ୍ଣ ବୁଥ ବୋଲି ଘୋଷଣା କରାଯାଇନଥିଲା, ଏହି ଅଭିଯୋଗ ନେଇଛନ୍ତି।
ତ ବିଜେଡି କର୍ମୀ ଯେଭଳି ଭାବରେ ଆକ୍ରମଣ କରିଛନ୍ତି, ଯାହା ଭୃଗୁବକ୍ସି ପାତ୍ର କହୁଛନ୍ତି କି ବିଜେପି କର୍ମୀଙ୍କ ଉପରେ ଆକ୍ରମଣ ହୋଇଛି ଏବଂ ପୋଲିସକୁ ଆଗରୁ ଜଣାଯାଇଥିଲା, ତଥାପି ପୋଲିସ କୌଣସି ପଦକ୍ଷେପ ନେଲା ନାହିଁ, ଯାହାଫଳରେ ଏଭଳି ଏକ ଘଟଣା ଘଟିଲା।
କିନ୍ତୁ ଅନ୍ୟପକ୍ଷରେ ଏସ୍ପି ଆମକୁ ସୂଚନା ଦେଇଥିଲେ ଯେ ବର୍ତ୍ତମାନ ପରିସ୍ଥିତି।
ତ ସିଧାସଳଖ ଭାବରେ ସେ ପୋଲିସକୁ ମଧ୍ୟ ଦାୟୀ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭୋଟ ଦେବାରୁ ବଞ୍ଚିତ ହେବା ପରେ ବୁଥ ଘେରିଲେ ଭୋଟର। ବିଏମ୍ସିର 9 ନମ୍ବର ୱାର୍ଡ ଗାଡ଼କଣା 91 ନମ୍ବର ବୁଥରେ ଶତାଧିକ ଭୋଟର ବୁଥ ଘେରିଛନ୍ତି। ଭୋଟର ତାଲିକାରେ ନାଁ ନଥିବାରୁ ଭୋଟ ଦେଇ ନ ପାରିବାରୁ ଅସନ୍ତୋଷ ପ୍ରକାଶ କରିବା ସହିତ ବୁଥ ଘେରିଛନ୍ତି ଲୋକମାନେ। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସମୀରଞ୍ଜନ ସାହୁ।
ସମୟ ସରିଗଲା, ହେଲେ ସାବ୍ୟସ୍ତ କରିପାରିଲେନି ନିଜର ମତଦାନ ଅଧିକାର। ଗାଢ଼ଖଣର ପାଖାପାଖି 50 ଜଣ ଭୋଟର, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। 9 ନମ୍ବର ୱାର୍ଡର ଯେଉଁ ଗାଢ଼ଖଣ ଗାଁର ପାଖାପାଖି 50ରୁ ଅଧିକ ଭୋଟର ବର୍ତ୍ତମାନ ତାଙ୍କ ମୌଳିକ ଅଧିକାର, ତାଙ୍କ ମତଦାନ ସାବ୍ୟସ୍ତ କରିବାର ଅଧିକାରରୁ ବଞ୍ଚିତ ହୋଇଛନ୍ତି ଏବଂ ସେମାନେ ବର୍ତ୍ତମାନ 5ଟା ପରେ ବି ଯେତେବେଳେ ପୋଲିଂ ସରିଯାଇଛି, ସେତେବେଳେ ସେମାନେ ବୁଥ୍ ଭିତରେ ପଶିକି ବୁଥକୁ ଘେରାଉ କରିଛନ୍ତି ଏବଂ ଯେତେ ପର୍ଯ୍ୟନ୍ତ ସେମାନେ ତାଙ୍କ ଅଧିକାରରୁ ବଞ୍ଚିତ ହୋଇଛନ୍ତି, ଯେତେ ପର୍ଯ୍ୟନ୍ତ ସେମାନେ ଭୋଟ ଦେଇପାରିବେନି, ସେ ପର୍ଯ୍ୟନ୍ତ ଇଭିଏମ୍ ଏଠୁ ହଟିବନି ଏବଂ ଏ ନେଇକି ସେମାନେ ବର୍ତ୍ତମାନ ଧାରଣା ମଧ୍ୟ ଦେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେଉଁମାନେ ବଞ୍ଚିତ ହୋଇଛନ୍ତି ଯେଉଁ ଭୋଟଦାନ ଅଧିକାରରୁ। ଆଜ୍ଞା, ଆପଣଙ୍କର କୋଉ ବୁଥରେ ଥିଲା, ଏବେ କ'ଣ ନାଁ ଅଛି ନା ନାହିଁ?
ମୋର ଆଜ୍ଞା 93 ବୁଥରେ ଥିଲା। ବୟସ 65 ବର୍ଷ, କିଶୋର ଚନ୍ଦ୍ର ସାହୁ। ମୋର ଏବଂ ମୋ ମିସେସର ଦୁଇ ଜଣଙ୍କର ଭୋଟ ପରିଚୟ ପତ୍ର ଅଛି, ଆଧାର ମଧ୍ୟ ଅଛି, ଥାଇକି ମଧ୍ୟ ଭୋଟର ଲିଷ୍ଟରେ ଆମର ନାଁ କଟିଲା। କେମିତି କଟିଲା ଆଉ କିଏ କାଟିଲା?
ଆପଣ ଯେତେବେଳେ ଆସିଲେ ଏଠିକି ନାଁ ଦେଖିଥିଲେ, ଅଲଗା କୋଉ ୱାର୍ଡରେ ଥିବ କି କୋଉଠିକି ପଳେଇଥିବ?
ନାଇଁ, ଅନ୍ୟ କୌଣସି ଇଏରେ ନାହିଁ। ମୋର ଏଇ ଗାଡ଼କଣ ବୁଥରେ ମୋର ନାଁ ଆବାହନ କାଳ ମୋର ଥିଲା, ଏଇଠି ମୁଁ ଭୋଟ ଦେଇକି ଆସୁଥିଲି। ଏ ପ୍ରଥମ ଥର ପାଇଁ ମୋ ଭୋଟର ଲିଷ୍ଟରେ ନାଁ ନାହିଁ, ମୋର ନାହିଁ କି ମୋ ମିସେସର ନାହିଁ।
ଏବେ କ'ଣ କରିବେ ଆପଣ?
ଏବେ କ'ଣ କରିବୁ ଆଜ୍ଞା? ଆସିଛୁ ଭୋଟ ଦେବା ପାଇଁ ଆସିଛୁ। ଆମର ନିଜର ଯଦି ନାଗରିକ ଅଧିକାର ଏ ଦେଶରେ ରହିବନି, ଆଚ୍ଛା କ'ଣ ଆମେ କହିବୁ?
ଭୋଟ ଦେବେନି, ଏବେ ଫେରିକି ଯିବେ?
ନା, ଫେରିକି ଯିବା ପାଇଁ ନା, ଆମେ ସେଥିପାଇଁ ଏଠି ଅପେକ୍ଷା କରିଛୁ। ଆମେ ଯେପର୍ଯ୍ୟନ୍ତ ଭୋଟ ଆମକୁ ନ ଦେଇ ଆଲାଉ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଛାଡ଼ିବୁନି।
ଆଚ୍ଛା, ଆହୁରି ମଧ୍ୟ କିଛି ମହିଳା ଅଛନ୍ତି ଯେଉଁମାନେ ତାଙ୍କର ମତଦାନ ଅଧିକାରରୁ ବଞ୍ଚିତ ହୋଇଛନ୍ତି, ଗାଢ଼ଖଣର ମହିଳାମାନେ। ମାଉସୀ, ଆପଣ ପୂର୍ବଥର ମଧ୍ୟ ଭୋଟ ଦେଇଥିଲେ, ଏଥର କିନ୍ତୁ ଏ ସୁଯୋଗରୁ ବଞ୍ଚିତ ହେଲେ, ଯେ କ'ଣ ତ୍ରୁଟି କୋଉଠି ହେଇଛି?
ଆଜ୍ଞା, ମୋର ଭୋଟ ଲିଷ୍ଟ ଅଛି ଆଉ ଆଧାର କାର୍ଡ ବି ଅଛି। ମୁଁ ପ୍ରତ୍ୟେକ 30 ବର୍ଷ ହେଲା ମୁଁ ଭୋଟ ପ୍ରତ୍ୟେକ 5 ବର୍ଷରେ ଥରେ ଦେଇ ଯାଉଛି ଭୋଟ। ଆସନ୍ତା 5 ବର୍ଷରେ ବି ମୁଁ ଭୋଟ ଦେଇଛି। ଏଥର କାହିଁକି ମୋ ଭୋଟ କଟିଲା? ଆମ ଗାଁର 600 ଭୋଟ କାହିଁକି କଟିଲା? ଯଦି କଟିଥାନ୍ତା ଗାଢ଼କଣରୁ କଟିଥାନ୍ତା, ରଙ୍ଗମାଟିଆରୁ କଟିଥାନ୍ତା। ରଙ୍ଗମାଟିଆରୁ ନ କଟି କାହିଁକି ଗାଢ଼କଣରୁ କଟିଲା? ଇଏ ରଙ୍ଗମାଟିଆରୁ ଲୋକ ମରି ଯାଉଛନ୍ତି, ଲୋକ ଆସି ଭୋଟ ଦେଇକି ଯାଉଛନ୍ତି। ମୁଁ ନିଜ ଆଖିରେ ବି ଦେଖିକିରି ଆଇଛି। ତାପରେ ଆମର ବି ଗୋଟେ ଲୋକ ବଇଛି, ତା ଭୋଟ ଅନ୍ୟ ଲୋକ ଦେଇ ଚାଲିଛନ୍ତି। ମୁଁ ଆଖିରେ ବି ସେଇଟା ପ୍ରମାଣ ବି କରିକି ଦେଖାଇଦେବି, ସେଇଟା ମୁଁ ଦେଖିକିରି ଆଇଛି। ଏ କାମ ସବୁ କିଏ କରିଛି? ସବୁ ସୂର୍ଯ୍ୟକାନ୍ତି ଜେନାର କାମ। କାହିଁକି ଆମକୁ ଏଠି ବଞ୍ଚିତ କଲା? ଆମେ ଆଇଛୁ ଭୋଟ ନ ଦେଇକିରି, ନ ଦିଆ ଯାକେ ଆମେ ଏଠୁ ଯିବୁ ନାହିଁ। ଆମେ ଭୋଟ ଦବୁ ତାପରେ ଯିବୁ, ନହେଲେ ଆମେ ବୁଥ ଛାଡ଼ିବୁ ନାହିଁ।
ନା, ଏଇଟା କୌଣସି ଅଧିକାରୀଙ୍କର ଭୁଲ ହେଇଥାଇପାରେ, ତ ଆପଣ ରାଜନୀତି।
ଅଧିକାରର କୋଉ ଭୁଲ ନାହିଁ, କୌଣସି ଭୁଲ ନାହିଁ। ପ୍ରତ୍ୟେକ 5 ବର୍ଷ ତଳେ ଆମେ ଭୋଟ ଦେଇଥିଲୁ, ଏମିତି କେବେ ହୋଇନାହିଁ। ଏଥର ଫାଷ୍ଟ ଥର ପାଇଁ ହେଇଛି।
ଆଉ ଜଣେ ବୟସ୍କ ମହିଳା ମଧ୍ୟ। ମାଉସୀ, ଆପଣ କେତେ ଥର ଭୋଟ ଦେଲେଣି? ବର୍ତ୍ତମାନ ଯୋଉ ଶେଷ ସମୟରେ ବି ଆପଣ ସୁଯୋଗରୁ ବଞ୍ଚିତ ହେଲେ,
ହଁ, ଶେଷ ସମୟ ଆସିକି ହେଲାଣି, ଭୋଟ ଦେଇ ଦେଇକି ଆସିଛୁ। ଏବେ କେମିତି ନାଁ କଟିଲା? ନାଁ କିଏ କାଟିଲା? ଆମର କ'ଣ ଭୋଟର ଅଧିକାର ନାହିଁ? ସରକାର ଆମ ନାଁ କାଟିଦେବ? ଆମେ ଭୋଟ ଦବୁ ମାନେ ଯିବୁ। ଆମେ ସେ ଭୋଟ ଦେବାକୁ ଆସିକି 3ଟା ବେଳୁ ରହିଛୁ ଏଠି।
ବର୍ତ୍ତମାନ କ'ଣ କହୁଛନ୍ତି ଅଧିକାରୀ?
କ'ଣ ଭାବିଛୁ ଭୋଟ ଦେଇକି ଯିବୁ ବୋଲିକିରି।
ବର୍ତ୍ତମାନ କ'ଣ କହିଲେ ଅଧିକାରୀ, ଯେ ନିର୍ବାଚନ ଅଧିକାରୀ ଏଠି ଅଛନ୍ତି, ସେ ଆପଣ କ'ଣ କହିଲେ?
ହଁ, କ'ଣ କହିଲେ? କହିଲେ ଆସ ଏଠି ଭୋଟ ଦେବ। ଭୋଟ ଦେବାକୁ ଭିତରକୁ ଗଲା କ'ଣ କହୁଛନ୍ତି, ନାଇଁ ତମ ନାଁ ନାହିଁ, ତମେ ବାହାରି ଯା।
ଏବେ କ'ଣ କରିବେ ଆପଣ? କେତେ ସମୟ ବସିବେ ଏଠି?
କେତେ ସମୟ ବସିବୁ ଆଉ ବସିବୁ, ଭୋଟ ନବା ପର୍ଯ୍ୟନ୍ତ, ଦବା ପର୍ଯ୍ୟନ୍ତ ବସିବୁ।
ଭୋଟ ନଦେଲେ ଏଠି ହଟିବେନି?
ହଟିବୁ କାହିଁକି? ଆମେ ତ ଜି ଥାଉ ତ ମରିଯାଇଛୁ। ଆମ ନାଁ କାଟି ଦେଇଛନ୍ତି। ଆମ ନାଁ କାଟିବାକୁ ସରକାର କିଏ? ଆମ ନାଁଟା ସରକାର କିଏ କାଟିବାକୁ? ଆମେ ଏତିକି କହିକି ଅନୁରୋଧ କରୁଛୁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ପାଖାପାଖି ଯେଉଁ 9 ନମ୍ବର ୱାର୍ଡର ଗାଢ଼ଖଣର ଯେଉଁ 50ରୁ ଅଧିକ ଲୋକ, ଯେଉଁମାନେ ତାଙ୍କ ମୌଳିକ ଅଧିକାର, ତାଙ୍କ ମତଦାନ ଅଧିକାର ସାବ୍ୟସ୍ତ କରିବାରୁ ବଞ୍ଚିତ ହୋଇଛନ୍ତି ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା ଯେଉଁ ବୁଥ୍ ଭିତରେ ବସିଛନ୍ତି, ବୁଥକୁ ଘେରାଉ କରିକି ବସିଛନ୍ତି ଏବଂ ତାଙ୍କର ଯେଉଁ ଦାବି ରହିଛି, ସେମାନେ ଭୋଟ ନଦେଲା ପର୍ଯ୍ୟନ୍ତ, ତାଙ୍କର ଯେଉଁ ଜିଦ୍ ରହିଛି, ତାଙ୍କର ମୌଳିକ ଅଧିକାର ସେ ଯେଉଁ ବଞ୍ଚିତ ହୋଇଛନ୍ତି, ଭୋଟ ନଦେଲା ପର୍ଯ୍ୟନ୍ତ ସେମାନେ ଏଠୁ ହଟିବେନି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।